ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଆପଣଙ୍କର +2 ଏକ୍ଜାମ୍ ଯାହାକି ଏପ୍ରିଲ 28 ତାରିଖରେ, ଆଉ ରହିଲା ଆପଣଙ୍କ ପ୍ରାକ୍ଟିକାଲ୍ ଏକ୍ଜାମ୍, ଏପର୍ଯ୍ୟନ୍ତ ବି ଆପଣମାନଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ଚାଲିଛି। ଆଉ ରହିଲା ପିଲାମାନଙ୍କର ସବୁଠାରୁ ବଡ଼ ଡାଉଟ୍, ଆପଣମାନଙ୍କର ଯେଉଁ ମାର୍ଚ୍ଚ 30ରେ ଯେଉଁ ବଡ଼ ଷ୍ଟ୍ରାଇକ୍ଟା ହେଇଥିଲା, ସେ ଷ୍ଟ୍ରାଇକ୍ର କିଛି ଫରକ ପଡ଼ିଲା କି ସରକାରଙ୍କ ଉପରେ? କ'ଣ ଏକ୍ଜାମ୍ଟାକୁ କ୍ୟାନସଲ୍ କରାଯିବ କି? ଆଉ ରହିଲା କାଲିଠାରୁ ଆପଣମାନଙ୍କର ଗୋଟେ ଏକ୍ଜାମ୍ ରିଲେଟେଡ଼୍ ଗୋଟେ ନୋଟିସ୍ଟେ ବାହାରିଛି। ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ କିଛି ପ୍ରୋବ୍ଲେମ୍ ସକାଶୁ କାଲି ଅପଲୋଡ଼ କରିପାରିଲାନି। ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ମନର ଡାଉଟ୍କୁ ଏବେ କ୍ଲିୟର କରିବି। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ମୋ ପାଖରୁ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ପୁଣି ଥରେ ଆସିଛି CHSEରୁ ଚିଠି, ଯାହାକି ଆପଣଙ୍କର ସ୍କ୍ୱାଡ଼କୁ ପଠାଇବା ପାଇଁ, ଯାହାକି ଆପଣଙ୍କର 5 ତାରିଖ, ମାନେ 5/4/2022, ଯାହାକି the Control of Examination, CHSE Odisha, Bhubaneswar, to the principal of all governments aided higher secondary school, college, institution, ଯାହାକି ଆପଣମାନଙ୍କର ସେଟା ସବୁ କଲେଜକୁ ନୋଟିସ୍ ଆସିଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଯାହା ବି ଫାଷ୍ଟ ରିମାଇଣ୍ଡର ରହିଛି, ଏପର୍ଯ୍ୟନ୍ତ ଆପଣମାନଙ୍କର ସ୍କ୍ୱାଡ଼ ଲିଷ୍ଟ କ'ଣ ପାଇଁ ପଠାଯାଇ ନାହିଁ, ଯାହାକି ଆପଣଙ୍କର teaching staff deployment of members of central flying squad, ଯେଉଁ ଆପଣଙ୍କର ରହିଲେ ଫ୍ଲାଇଂ ସ୍କ୍ୱାଡ଼, ଯାହାକି ଆପଣଙ୍କର ପରୀକ୍ଷା ସମୟରେ ଯେଉଁ ଆସିକି ହଠାତ୍ ଆସି ପହଞ୍ଚିକି ଆପଣମାନଙ୍କର ଚେକିଂ କରନ୍ତି କପି, ପିଲାମାନେ ଠିକ୍ ଭାବରେ ପରୀକ୍ଷା ଦେଉଛନ୍ତି ନା ନାହିଁ, ସବୁ ଆସିକି ଯେଉଁ ଚେକିଂ କରନ୍ତି, ହଠାତ୍ ପହଞ୍ଚିଯାଆନ୍ତି, କାହିଁକି ଆପଣମାନଙ୍କର ଏପର୍ଯ୍ୟନ୍ତ ସ୍କ୍ୱାଡ଼କୁ ଲିଷ୍ଟକୁ ପଠାଯାଇ ନାହିଁ? ଯାହାକି ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2022, ଯାହାକି ସବୁ କଲେଜକୁ ଯାଇଛି ଏହି ଚିଠିଟା, ଯାହାକି ଆପଣମାନଙ୍କର ଏହି ଏକ୍ଜାମଟାକୁ କେଉଁଭଳି ଭାବରେ କେଉଁ ୱେରେ କଲେ ସେ ଏକ୍ଜାମଟାକୁ ଭଲ ହେଇପାରିବ, ଶାନ୍ତି ଶୃଙ୍ଖଳା ବା ସାଧୁତାରେ ହନେଷ୍ଟ ପ୍ରକାରରେ ହେଇପାରିବ। ତେଣୁ ଏ କଲେଜଟାକୁ କଡ଼ାକଡ଼ି ଭାବେ ଚିଠିଟା ଆସିଛି, ସବୁ କଲେଜକୁ ଯାଇଛି, ସବୁ କଲେଜର ପ୍ରିନ୍ସିପାଲ୍ ପାଖକୁ ଯାଇଛି, ଯାହାକି ଆପଣମାନଙ୍କର ଏକ୍ଜାମିନେସନ୍ 2022, ଯାହାକି ସେଣ୍ଟ୍ରାଲ୍ ଜୋନ୍ ଗଠିତ ହୋଇଛି, ଯାହାକି ଆପଣଙ୍କ ଯେଉଁ ସ୍କ୍ୱାଡ଼, ଆପଣମାନଙ୍କର ସ୍କ୍ୱାଡ଼ ଯେଉଁ ଗଠିତ ହୋଇଛି ସେଣ୍ଟ୍ରାଲ୍ ଜୋନ୍ରେ, ସେଇଟା ସବୁ କଲେଜକୁ ଯିବ ଚେକିଂ କରିବା ପାଇଁକା। ଏପର୍ଯ୍ୟନ୍ତ ଆପଣମାନଙ୍କ ପ୍ରିନ୍ସିପାଲକୁ କୁହାଯାଇଥିଲା, ଯେଉଁମାନେ ବି ଆପଣମାନଙ୍କ କଲେଜକୁ ଯିବେ, ମାନେ ମାନଙ୍କର ସେମାନଙ୍କ ଲିଷ୍ଟ ଦେବାକୁ, ସେମାନଙ୍କ ନାଁ ଦେବାକୁ। ଏପର୍ଯ୍ୟନ୍ତ ବି କୌଣସି କଲେଜ ସେ ଲିଷ୍ଟର ନାଁକୁ ଦେଇନାହିଁ, ମାନେ ଯେଉଁ ଟିଚର୍ ମାନେ ଅଛନ୍ତି ତାଙ୍କ ନାଁ ଦେଇନାହାନ୍ତି। ତେଣୁ ଏଇଟା ସବୁ କଲେଜମାନଙ୍କ ପାଇଁ ଚିଠି ଆସିଛି, ଯାହାକି ଆପଣମାନେ ଲେଖା ହେଇଛି, by different higher secondary institution for deployment of squad respect to central zone, ଯାହାକି ଆପଣମାନଙ୍କର ସେଣ୍ଟ୍ରାଲ୍ ଜୋନ୍ ରହିଲା, ସେଇଟା ସବୁ କଲେଜରେ ହେବ, ଯାହାକି 5/4/2022 for conduct of HSC examination 2022. This number is very less for deployment of squad during the entire period of examination, ଯାହାକି ଆପଣମାନଙ୍କର ରହିଲା, ଆପଣଙ୍କର ଯେଉଁ ଲିଷ୍ଟଟା ରହିଲା, ଯାହାକି ସେଇଟା ବହୁତ କମ୍ ଅଛି, ଯାହାକି ଆପଣମାନଙ୍କର ହାୟର ସେକେଣ୍ଡାରୀ ଇନଷ୍ଟିଟ୍ୟୁସନ୍ କଲେଜ, ତାପରେ centre office Bhubaneswar at the further request directly on the same format latest by 11/4/2022, ଯାହାକି ଆପଣମାନଙ୍କର କଲେଜରୁ କେଉଁ କେଉଁ ଟିଚର୍ ମାନେ ଆପଣମାନଙ୍କ ସ୍କ୍ୱାଡ଼ରେ ରହିବେ, ସେ ଲିଷ୍ଟଟାକୁ ଦେବା ପାଇଁ ଏ ଚିଠିଟା ଆସିଛି। ଦେଖନ୍ତୁ ପିଲାମାନେ, ଆଉ ରହିଲା ଆପଣମାନଙ୍କର ଏକ୍ଜାମ୍ କ୍ୟାନସଲ୍ କଥା। ଦେଖନ୍ତୁ ପିଲାମାନେ, ଆପଣଙ୍କ ଆଜି ହେଉଛି ଏପ୍ରିଲ 6 ତାରିଖ, ଯାହାକି ଆପଣମାନଙ୍କର ଏପ୍ରିଲ 28 ଏକ୍ଜାମ୍, ଯାହାକି ଆଉ ରହିଲା 22 ଦିନ। 22 ଦିନ ଭିତରେ ଆପଣମାନଙ୍କ କେସ୍ ହେଇ ତାକୁ କେସ୍ର ଶୁଣାଣି ବହୁତ ଡେରି ହେବ। ମୋତେ କାହିଁ ଲାଗୁନି ଆପଣଙ୍କର ଏକ୍ଜାମ୍ ଆଉ କ୍ୟାନସଲ୍ ହେଲା ଭଳି। ଦେଖାଯାଉ ଆଗକୁ କ'ଣ ଅପଡ଼େଟ୍ ଆସୁଛି। ପିଲାମାନେ ତ ଜାରି ରହିଛନ୍ତି କେସ୍ କରିବାକୁ ନେଇ। ମୋତେ ଲାଗୁଛି ଓକିଲ ତାଙ୍କ ପଇସା ନେବାରେ ବହୁତ ଠକେଇ କରୁଛି, ବହୁତ ଠକୁଛନ୍ତି ଓକିଲ ଆପଣମାନଙ୍କୁ। ଆଉ ରହିଲା ଯେଉଁମାନେ ହାଇକୋର୍ଟରେ କେସ୍ କରିଥିଲେ କି ଆପଣମାନଙ୍କ ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ, ସେମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ସେମାନେ ନିଜ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ଭଲ ରେଜଲ୍ଟ ହେବ। ଯଦି ବି ଆପଣ କେସ୍ କରିବାକୁ ଚାହୁଁଛନ୍ତି, ତାହେଲେ କେସ୍ କରନ୍ତୁ, କେସ୍ ଜାରି ରହୁ। ଦେଖାଯାଉ ଆଉ କ'ଣ ଅପଡ଼େଟ୍ ଆସୁଛି। ପିଲାମାନେ, ଆଜି ଥିଲା କିଛି ଏତିକି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।